ମୁଁ ତ ଆସିକି ରୁମ୍ରେ ପହଞ୍ଚି ଯାଇଛି। ପିଲାମାନେ ତ କେହି ନାହାନ୍ତି, ସବୁ ଡ୍ୟୁଟି ଉପରକୁ ଯାଇଛନ୍ତି। ସେମିତି କିଛି ଅର୍ଜେଣ୍ଟ ପଡ଼ିଲା ବୋଲି ମୋତେ ଭୁବନେଶ୍ୱର ଆସିବାକୁ ପଡ଼ିଲା। ମୁଁ ଏବେ ପହଞ୍ଚି ଯାଇଛି ଛାତ ଉପରେ। ଚାଲ ଦେଖିବା ପିଲାମାନେ କ'ଣ କ'ଣ କରୁଛନ୍ତି ସବୁ। କେଉଁଠି?
ଯାଇଛନ୍ତି ଏଠି।
ତ ଯେଉଁ ପିଲାଟି ଛୁଟି କରିଛି, ମୁଁ ତାକୁ ଏବେ ଯାଇ ଦେଖିନି, ସେ କେଉଁ ଉପରେ ଶୋଇଛି। ଚାଲ ଦେଖିବା। ସେ ପିଲାଟି ତ ନାହିଁ, କୁଆଡ଼େ ଯାଇଛି ବୁଲିବାକୁ।
ଚାଖଣଟା।
ଚାଖଣା ମାଲ ବି ଆସିଛି ତାହେଲେ। ତ ଇଏ ଜଣେ
ଯାଇକି ମୁଁ ଛତିଆ ଯାଇଥିଲି, ମୁଁ ଜଷ୍ଟ ଏଇନା ଜଷ୍ଟ ପହଞ୍ଚୁଛି।
ତ ଚାଲ, ତାଙ୍କ ସହିତ ଆମେ ବି ଟିକେ ଏନ୍ଜୟ କରିବା। ଏପଟେ ଆମ ରୋଷେଇ ବସିଛି। ଏପଟେ ଜଣେ ଆମ ପିଲା ନିଶା ଖାଇକି ଫ୍ଲାଟ୍ ହେଇଯାଇଛି। ମଣ୍ଟୁ ଭାଇ ଆମର ଏଠି ବସି କୋବି କଟାକଟି କରୁଛନ୍ତି। ଦିନରେ ଫୁଟାଣି ମାରି କଥାବାର୍ତ୍ତା କରୁଥିଲେ, ସିଏ ପୁରା ଫ୍ଲାଟ୍ ହେଇଯାଇ ପଡ଼ିଛନ୍ତି। ଆମ ରୋଷେଇ ରେଡ଼ି, ପିଲାମାନେ ବି ଖାଇବାକୁ ବସି ପଡ଼ିଲେଣି। ହେ ଗାଇସ୍, ମୁଁ ଅଭି ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଗାଇସ୍, ଏବେ ତ ଆସି ଟାଇମ୍ 4ଟା ହେଇଗଲାଣି। ଦେଖିପାରୁଥିବେ ବର୍ଷା ବି କେମିତି ଟିକେ ଉଠେଇଛି। ତ ବର୍ଷା ବି ଟିକେ ଉଠେଇଛି, ଅନ୍ଧାର କରି କରି ଆସିଲାଣି, ଦେଖିପାରୁଥିବେ। ତ ଗାଇସ୍, ମୁଁ ଏବେ ଗାଁରେ ନାହିଁ, ମୁଁ ଏବେ ଭୁବନେଶ୍ୱରରେ ଅଛି। ତେଣୁ ଅର୍ଜେଣ୍ଟ କାମ ପଡ଼ିଲା, ସେଥିପାଇଁ ଭୁବନେଶ୍ୱର ଆସିବାକୁ ପଡ଼ିଲା। ତ ବର୍ଷା ଯୋଗୁଁ ତ କାଲି ଟିକେ ଗାଁରେ ଲାଇନ୍ ନଥିଲା, ସେଥିପାଇଁ ଫୋନ୍ ବି ଚାର୍ଜ ନଥିଲା, ଭିଡ଼ିଓ କରିପାରିଲିନି। ସେଥିପାଇଁ ଭିଡ଼ିଓଟି ଏବେ ଷ୍ଟାର୍ଟ କରୁଛି। ତ ଚାଲ, ଆଜିର ବ୍ଲଗ୍କୁ ଏଇଠୁ ଷ୍ଟାର୍ଟ କରିଦେବା। ତ ଗାଇସ୍, ମୁଁ ତ ଆସିକି ରୁମ୍ରେ ପହଞ୍ଚି ଯାଇଛି। ପିଲାମାନେ ତ କେହି ନାହାନ୍ତି, ସବୁ ଡ୍ୟୁଟି ଉପରକୁ ଯାଇଛନ୍ତି। ତ ଚାଲ, ଡ୍ୟୁଟି ଉପରକୁ ଯିବା, ଦେଖିବା ପିଲାମାନେ କେଉଁ କେଉଁ ସବୁ କାମ ଆଜି କରୁଛନ୍ତି। ତ ଦେଖିପାରୁଥିବେ, ରୁମ୍ରେ କେହି ବି ନାହାନ୍ତି। ଯିବା, ଦେଖିବା ସେପଟେ ପିଲାମାନେ କ'ଣ କ'ଣ ସବୁ ଆଜି କାମ କରୁଛନ୍ତି। ଗାଇସ୍, ସେମିତି କିଛି ଅର୍ଜେଣ୍ଟ ପଡ଼ିଲା ବୋଲି ମୋତେ ଭୁବନେଶ୍ୱର ଆସିବାକୁ ପଡ଼ିଲା। ତ ଚାଲ, ଏବେ ତ ଟାଇମ୍ ହେଇଯାଇଛି, ଯିବା ସେମାନଙ୍କୁ ଦେଖିବା କ'ଣ ସେମାନେ କରୁଛନ୍ତି। ତ ଗାଇସ୍, ମୁଁ ଏବେ ପହଞ୍ଚିଯାଇଛି ଛାତ ଉପରେ। ଚାଲ ଦେଖିବା ପିଲାମାନେ କ'ଣ କ'ଣ କରୁଛନ୍ତି ସବୁ ଆଜି। ତ ଏଠି ପିଲାମାନେ ତାଙ୍କ କାମରେ ଲାଗି ଯାଇଛନ୍ତି, ଦେଖିପାରୁଥିବେ। ଆଉ କେହି ନାହାନ୍ତି? କେଉଁଠି?
ଯାଇଛନ୍ତି ଏଠି। କଳ୍ପନା।
ତମେ ତିନି ଜଣ ଅଛ?
ତା ମାଟ ଛୁଟି କରିଛି।
କାଇଁ ମଣ୍ଟୁ ନାହିଁ ତ?
ହଁ, ଛୁଟି କରି ଶୋଇଛି।
କାଇଁ ନାହିଁ ତ ମଣ୍ଟୁ?
ଛୁଟି କରି ଶୋଇଲା।
ଆଉ ରୁମ୍ରେ କାଇଁ ନାହିଁ?
ନାଇଁ ରେ, ଯାଇଥିବ ବୁଲିବାକୁ।
ନା, ମୁଁ କେତେବେଳେ ଆସିଲେଣି?
ଯାଇଥିବ କୁଆଡ଼େ?
ଦେଖି ଦେଖି। ତ ଗାଇସ୍, ଦେଖିଲେ ତ ଆମ ପିଲାମାନେ ଆଜି ଏଇସବୁ କାମ କରୁଛନ୍ତି। ବା ସେଠି ତିନି ଜଣ ଅଛନ୍ତି, ଜଣେ ଆମର ଛୁଟି କରି ଶୋଇଛି, ଆଉ ସବୁ ପିଲା ଅନ୍ୟ ସାଇଡ଼କି ଯାଇଛନ୍ତି। ତ ଯେଉଁ ପିଲାଟି ଛୁଟି କରିଛି, ମୁଁ ତାକୁ ଯାଇ ଦେଖିନି, ସେ କେଉଁ ଉପରେ ଶୋଇଛି। ଚାଲ ଦେଖିବା ସେ କରୁଛି କ'ଣ। ଏମାନେ ତ ଏସବୁ କାମ କରୁଛନ୍ତି ତିନି ଜଣ, ଆଉ ସବୁ ଅଲଗା ସାଇଡ଼କି ଯାଇଛନ୍ତି। ତ ଆଉ ଜଣେ ରୁମ୍ରେ ଶୋଇଛି, ଚାଲ ଦେଖିବା। ଗାଇସ୍, ସେ ଭାଇ ଜଣକ ତ ନାହାନ୍ତି, କୁଆଡ଼େ ବୁଲିବାକୁ ଯାଇଛନ୍ତି। ବାକି ପିଲା ତ ଅଲଗା ସାଇଡ଼କି କାମ କରି ଯାଇଛନ୍ତି। ତ ଏବେ ସବୁ ଫେରିବେ, ଡ୍ୟୁଟି ଛୁଟି ହେବ, ଟାଇମ୍ ବି ହେଇଗଲାଣି। ତ ସେମାନେ ଆସନ୍ତୁ, ସେମାନଙ୍କ ସହିତ କଥା ହେଇଯିବା। ତ ସେ ପିଲାଟି ତ ନାହିଁ, କୁଆଡ଼େ ଯାଇଛି ବୁଲିବାକୁ। ତ ଗାଇସ୍, ପିଲାମାନେ ଆସିଗଲେଣି, ଦେଖିପାରୁଥିବେ। ହାତରୁ କ'ଣ ଆଣିଛନ୍ତି ମୋ ପାଇଁ?
ଚାଖଣଟା।
ଚାଖଣା ମାଲ ବି ଆସିଛି ତାହେଲେ। ତ ଇଏ ଜଣେ
ଯାଇକି ଆମେ ଯାଇଥିଲୁ ପାଣ୍ଡରା। ପାଣ୍ଡରାରୁ ଜଷ୍ଟ ଆସୁଛୁ ଏଇନା, ଜଷ୍ଟ ଟିକେ ଚାଖଣ ଟିକେ ହବ। ଚାଖଣ ଦେଖୁଛନ୍ତି ଆପଣଙ୍କୁ।
ତ ମାଲ ଫାଲ ଆସିଛି ବୋଧେ।
ହଁ, ମାଲ ଟିକେ ଆଣିଛୁ।
କି ମାଲ?
ବାହାର କର।
କି ମାଲ?
ଭାଇ, ଆମେ ଦିଲଦାର ଟୋକା।
ଆଣିଛୁ ଗୋଟେ, ଆଣିଛୁ ଗୋଟେ।
ଦିଲଦାର ଟୋକା ଆଉ ଜଣେ।
ତ ହଉ, ତୁ ଏଇଠି ଥିଲୁ ନା?
ନାଇଁ, ଟିକେ ଟିକେ।
ତ ସେମାନେ ପଳେଇଥିଲେ କାଉଣ୍ଟରକୁ, ଏବେ ଫେରିଛନ୍ତି ମାଲ ଧରି।
ଯାଇକି ମୁଁ ଛତିଆ ଯାଇଥିଲି, ମୁଁ ଜଷ୍ଟ ଏଇନା ଜଷ୍ଟ ପହଞ୍ଚୁଛି। ମୋ କହିବ 600 ଟଙ୍କା ଦେଇଦେଲେ, 600 200 ଟଙ୍କା ସେଇଟା ବସିଥିଲା ବୋଲି ମୁଁ ଆସିକି ଏଠି ମୁଁ ଟିକେ ମନୋରଞ୍ଜନ କରୁଛି। କାଲି ସକାଳେ ଆପଣଙ୍କୁ ମୁଁ ଡିଟେଲ୍ସ ମୁଁ କହିବି। ବାଏ।
ତ ଆପଣମାନେ ଦେଖିଲେ ତ, ପିଲାମାନେ କାଉଣ୍ଟରକୁ ପଳେଇଥିଲେ। ମୁଁ ଆସି ଦେଖିଲା ବେଳକୁ ମାଲ ବି ସାଥିରେ ଧରିକି ଆସିଛନ୍ତି। ଏବେ ପିଆ ପିଇ ଜୋରରେ ଚାଲିବ ବୋଧେ। ତ ଚାଲ, ତାଙ୍କ ସହିତ ଆମେ ବି ଟିକେ ଏନ୍ଜୟ କରିବା। ତ ଗାଇସ୍, ଏବେ ତ ଆସି 8ଟା ବାଜିଗଲାଣି। ଯୋଉ ଦେଖିପାରୁଥିବେ, ଏପଟେ ଆମ ରୋଷେଇ ବସିଛି। ପିଲାମାନେ କେହି ନାହାନ୍ତି, ସବୁ ମାର୍କେଟକୁ ଯାଇଛନ୍ତି। ଏପଟେ ଜଣେ ଆମ ପିଲା ନିଶା ଖାଇକି ଫ୍ଲାଟ୍ ହେଇଯାଇଛି। ତ ପିଲାମାନେ ନାହାନ୍ତି କେହି, ସମସ୍ତେ ଯାଇଛନ୍ତି ମାର୍କେଟ। ମୁଁ ଏପଟେ ରୋଷେଇ କରୁଛି, ଦେଖିପାରୁଥିବେ।
ଆମର ଏପଟେ ଭାତ ବସିଛି। ତ ପିଲାମାନେ ବି ଏପଟେ ମାର୍କେଟରୁ ଆସିଗଲେଣି। ଗାଇସ୍, ଆଜି ଆମର କୋବି ଝୋଳ ହେବ, ସେଥିପାଇଁ ମଣ୍ଟୁ ଭାଇ ଆମର ଏଠି ବସି କୋବି କଟାକଟି କରୁଛନ୍ତି। ତ ପିଲାମାନେ ସବୁ ଅଛନ୍ତି। ତ ମଣ୍ଟୁ ଭାଇ ଏଠି ତାଙ୍କର କୋବି କାଟିବାରେ ବ୍ୟସ୍ତ, ଦେଖିପାରୁଥିବେ। ଆଜି ଆମର କୋବି ଝୋଳ ହେବ। ତ ସେପଟେ ଆମ ଭାତ ବସିଛି, ଦେଖିପାରୁଥିବେ। ତ ଏପଟେ ଆମର ଦେଖିପାରୁଥିବେ, ମଦ ପିଇକି ଦିନରେ ଫୁଟାଣି ମାରି କଥାବାର୍ତ୍ତା କରୁଥିଲେ, ସିଏ ପୁରା ଫ୍ଲାଟ୍ ହେଇଯାଇ ପଡ଼ିଛନ୍ତି। ଦେଖିପାରୁଥିବେ, ତାଙ୍କ ମୁହଁ ଟିକେ ଦେଖିଛି। ଗାଇଜ୍, ଆମ ଭିଡ଼ିଓ ଯଦି ଭଲ ଲାଗୁଥିବ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବ। ଗାଇଜ୍, ଗାଁକୁ ଛାଡ଼ି ବାହାରେ ଆସିକି ଏମିତି କେଉଁ କେଉଁମାନେ ରୋଷେଇ କରି ଖାଉଛନ୍ତି, ପ୍ଲିଜ୍ କମେଣ୍ଟରେ କହିବ। ତ ଆଜି ତ ଆମର କୋବି ଝୋଳ ହେବ, ଦେଖିପାରୁଥିବେ। ହଳଦୀ ପାଣିରେ ଆମର କୋବି ପଡ଼ିଛି, ଭଲସେ ଦେଖିପାରୁଥିବେ। ଏପଟେ ଆମର ଅଦା, ପିଆଜ, ରସୁଣ ଅଛି। ତ ଏପଟେ ଆମ ପରିବା ଅଛି, ଦେଖିପାରୁଥିବେ। ଏ ପରିବା କାଲି ପାଇଁ। ତ ମଣ୍ଟୁ ଭାଇ ତ କାଟିବାରେ ବ୍ୟସ୍ତ। ତ ଗାଇସ୍, ଟାଇମ୍ ଆସି 10ଟା ହେଇଗଲାଣି। ଆମ ରୋଷେଇ ରେଡ଼ି, ପିଲାମାନେ ବି ଖାଇବାକୁ ବସି ପଡ଼ିଲେଣି, ଦେଖିପାରୁଥିବେ। ବଢ଼ା ବଢ଼ି ଚାଲିଛି। ଏପଟେ ଆମର କୋବି ଝୋଳ ଦେଖିପାରୁଥିବେ। ଏପଟେ ଆମର ଦୁଇ ଜଣ ମାଲ ପିଇ ଫ୍ଲାଟ୍। ତ ଚାଲ, ଆମେ ବି ଯିବା ଖାଇଦେବା। ଗାଇସ୍, ଟାଇମ୍ ତ ଆସି 10:30 ହେଇଗଲାଣି। ମୁଁ ଛାତ ଉପରକୁ ପଳେଇ ଆସିଛି ଖାଇ ପିଇକି। ତ ଏପଟେ ନିଦ ବି ବହୁତ ଜୋର ଲାଗିଲାଣି, ଯିବା ଶୋଇବା। ତ ଯିବା ଆଗରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖିବି କି ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଜୟ ଜଗନ୍ନାଥ।